ନେଇ ତ ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ, ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ଫାର୍ଷ୍ଟ ଟାଇମ୍ ହସ ଲାଗୁଛି।
अबे जल्दी बोल, कल सुबह पनवेल निकलना।
ପରବର୍ତ୍ତୀ ଓଭର ନେଇଯିବେ ଆଦିତ୍ୟ। ପଡ଼ିଆରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ଅଛନ୍ତି। ପଡ଼ିଆରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ଅଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି। 5000ରୁ ଉର୍ଦ୍ଧ୍ୱ ଦର୍ଶକ। ଆମର ନମ୍ବର ୱାନ୍ କମେଣ୍ଟେଟର ରାହୁଲ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ତାଙ୍କ ପାଇଁ କିଛି ଜଳଖିଆ ଓ ପାନୀୟର ବ୍ୟବସ୍ଥା କରନ୍ତୁ, ଜଳ ପାନୀୟର ବ୍ୟବସ୍ଥା କରନ୍ତୁ। ସେପଟେ 5000 ଦର୍ଶକ ବହୁତ ବ୍ୟସ୍ତ ବିହ୍ୱଳ ହୋଇସାରିଲେଣି ଖେଳ ଦେଖିବା ପାଇଁ। ଖାଲି ତାଳି ଉପରେ ତାଳି, 5000 ଦର୍ଶକ ଖାଲି ତାଳି ଉପରେ ତାଳି ମାରି ଚାଲିଛନ୍ତି।
ମୂଳରୁ ପାଞ୍ଚଟା ପ୍ଲେୟର ନଥିବେ କି 50ଟା ଲୋକ ନଥିବେ, ତା ଦେହରେ ଇଏ କହିଲାଣି 5000। ଆପଣଙ୍କର ଚକି ଦୋଷ ଅଛି।
ଏ ଗୋଟେ କଣା ଦେଖିଛି, ବଡ ବଡ ହେଲା ଗୋଟେ କଣା।
ପକା ହଉଛି କଣ? ଚୂନ ପକା ହଉଛି। କେମିତି କେମିତି ମଜା ଲାଗୁଛି, କେମିତି ଖରାରେ?
ଅନୁରୋଧ କରା
अभी मजा आएगा ना भिड़ू।
ଶୀଘ୍ର ସମ୍ଭବ କମେଣ୍ଟ୍ରି ବୋର୍ଡ ନିକଟରେ ଆସି ପହଞ୍ଚନ୍ତୁ।
କଣ?
ଜୀବନ ଖେଳ ପାଇଁ ଖରାରେ ବି କାମ କଲେ କିଛି ଅସୁବିଧା ନାହିଁ।
ଆଚ୍ଛା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦକ୍ଷ ବ୍ୟାଟ୍ସମ୍ୟାନ।
ଆଉ ଦୀପକ ମହାଶୟ, ତମେ କଣ କରୁଛ?
ପଡ଼ିଆ ଭିତରେ।
କୋଉ ବିଷୟରେ କହିବି କହୁଛନ୍ତି? ଖେଳ ବିଷୟରେ। ଖେଳ ଏକଦମ ଜୋବା।
ଏବଂ
ଖଳାରେ ଚୂନ କମ୍, ଆମେ ଚୂନ ଅଧିକ ହେଇଯାଉଛୁ କଳା ରଙ୍ଗରେ।
ଯିଏକି ଖରାରେ ଯାଇ ବହୁତ ପରିଶ୍ରମର ସହିତ ଏ ମ୍ୟାଚକୁ ସଫଳ କରାଉଛନ୍ତି, ସୂର୍ଯ୍ୟକାନ୍ତ ସାହୁ।
କୁହାଯାଇଥିଲେ।
ଦେଖିପାରୁଥିବେ, ଏମିତି ଯେଉଁ ଖରା ହେଉଛି, ଖରାରେ ଆମ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ପରିଶ୍ରମର ସହିତ ଖେଳଟି ଆରେଞ୍ଜ କରାଯାଇଛି। ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ପାଇଁ ଆମ CPS ଟମାଣ୍ଡ ତରଫରୁ ବି ଫାର୍ମ ସେକେଣ୍ଡ ଇୟର୍ ପିଲାମାନେ ଖେଳଟିକୁ ଆରେଞ୍ଜ କରିଛନ୍ତି। ବହୁତ ଉତ୍ସାହର ସହିତ ଖେଳଟି ହେଇଛି। ଦେଖିପାରୁଥିବେ, ଏତେ ଖରା ସତ୍ତ୍ୱେ ମଧ୍ୟ 5000 ଦର୍ଶକ ଦେଖିବେ।
ଖେଳରେ କେତେ କଣ ମଜା ଲାଗୁଛି ଖରାରେ?
ହଁ, ବହୁତ ଖରାରେ ତ ବହୁତ ମଜା ଲାଗୁଛି। 5000 ଦର୍ଶକ ଯେଉଁ ବସିକି ତାଳି ବାଡ଼ଉଛନ୍ତି, ଏ ଖରାଟା ଜଣାପଡ଼ୁନି। ଧନ୍ୟବାଦ।
କରୁଛ?
ମୁଁ ବସିକି ମ୍ୟାଚ୍ର ପରିଣାମ ଦେଖୁଛି, କ'ଣ ହେଉଛି।
ଆଉ ଖରାରେ କେତେ ମଜା ଲାଗୁଛି ଖେଳିବାକୁ?
ତମେ ତ ଜାଣିଥିବ, ମୁଁ କ'ଣ କହିବି ଆଉ।
ଥିବେ, ଆମ ଫ୍ରେଣ୍ଡସ୍ ମାନେ ବହୁ କଷ୍ଟରେ ଖରାରେ ଚୂନ ପକାଉଛନ୍ତି।
ୟୁଟ୍ୟୁବର ଜ୍ୟୋତି ରଞ୍ଜନ ଆମ ଗହଣରେ ଆସି ପହଞ୍ଚି ସାରିଲେଣି।
ତ ବହୁ କଷ୍ଟରେ ଦେଖିପାରୁଥିବେ
ଅଶେଷ ଅଶେଷ
ଚୂନ ପକେଇବା କାର୍ଯ୍ୟକ୍ରମ।
ଆମେ ଏ ମ୍ୟାଚ୍ ଅର୍ଗାନାଇଜ କରୁଛୁ, ଟିକେ ମାନେ କଷ୍ଟ ତ କରିବାକୁ ପଡ଼ିବ।
ତାଙ୍କର କିଛି ପ୍ରତି
କଷ୍ଟ ନ କଲେ କ'ଣ ହବ? ଆମେ ଅର୍ଗାନାଇଜର ମାନେ କଷ୍ଟ ନ କଲେ କ'ଣ ହବ? ପ୍ରଥମ ଥର ଆମ କଲେଜର ହେଉଛି, ଟିକେ ଏନ୍ଜୟ କରିକି କରିବା କି ନାହିଁ? ଏଇଥିପାଇଁ ଟିକେ କଷ୍ଟ ଆଉ।
ଖାଇବାକୁ ଯାଇଥିଲୁ।
କ'ଣ ଖାଇଲ?
ବିରିୟାନୀ।
ଏବେ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ଅବନୀ। ଅବନୀ, କ'ଣ କହିବ, ଖରାରେ କେତେ ମଜା?
ଜୟ ଜଗନ୍ନାଥ। ପାର୍ଥ ହିଁ ପଚାର।
ଓ, ତାଙ୍କର ସରିଲା ନା?
अरे, कहना क्या चाहते हो?
ଆମ ଶୁଭୁନି କିଛି, ସାଉଣ୍ଡଲେସ୍ ହେଇଛି ନା କ'ଣ?
ୱିକେଟ୍ ଦରକାର।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं ये
ଦେଖେଇ ଦିଅ ଟିକେ ଷ୍ଟାର ପ୍ଲେୟାର।
ଦେଖିପାରୁଥିବେ ଷ୍ଟାର ପ୍ଲେୟାର ଆମ ଟିମ୍ର ପାର୍ଥ ସାରଥୀ।
ପାର୍ଥ ସାରଥୀ। ଜବରଦସ୍ତ ଖେଳ, 6-4 ବର୍ଷା। ମ୍ୟାଚ୍ଟିକୁ ଫୁଲ୍ ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
क्या बात है सर, क्या बात है सर।
क्या बात, ये बात है।
ଏବେ ଦର୍ଶକମାନେ, ଆପଣମାନେ ତ ଫାଇନାଲ୍ ମ୍ୟାଚ୍କୁ ଆସି ସାରିଛନ୍ତି ଟିମ୍ ଡୋମିନେଟର ଆଉ ଟିମ୍ ଇଗଲ ୱାରିୟର। ଦେଖିପାରୁଥିବେ, ଇଆଡ଼େ ଆନାଉନ୍ସ ହେଇଗଲାଣି। ତ ଦୁଇ ଟିମ୍ ଆସିଲେଣି ହେରି, ଫାଇନାଲ୍ ମ୍ୟାଚ୍ ଖେଳା ହେବ। ତ ବି ଫାର୍ମ ସେକେଣ୍ଡ ଇୟର ଟିମ୍ଟି ରହୁଛି ଡୋମିନେଟର ଆଉ ଡି ଫାର୍ମ ଫାର୍ଷ୍ଟ ଇୟର ଟିମ୍ଟି ରହୁଛି ଇଗଲ ୱାରିୟର। ଦେଖିପାରୁଥିବେ, ଆକାଶ ମହାଶୟ ଦୌଡ଼ି ଦୌଡ଼ି ଫିଲ୍ଡ ମଧ୍ୟକୁ ଆସିଲେ ହେରି। ତ ଯେମିତି ତାଡ଼ି ପକେଇବେ ସବୁ।
ଆମେ ହିଁ ତାଡ଼ିବୁ।
ଟିମ୍ ଡୋମିନେଟରର ସମସ୍ତ ପ୍ଲେୟାର ପଡ଼ିଆ ଫିଲ୍ଡ ମଧ୍ୟକୁ ଆସିଲେଣି ହେରି। ତ ତାଙ୍କର ଟସ୍ ପଡ଼ିସାରିଲାଣି, ସେମାନେ ବୋଲିଂକୁ ଚୁଜ୍ କଲେ। ତ team eagle warrior batting choose କରିଛନ୍ତି। ତ ଦେଖାଯାଉ କ'ଣ ରହୁଛି ଖେଳ। ତ ଦେଖିପାରୁଥିବେ, ସମସ୍ତ ପ୍ଲେୟାର ଜାଗା ନିର୍ଦ୍ଧାରଣ କରୁଛନ୍ତି, କେଉଁଠି କ'ଣ ଠିଆ ହେବେ।
ପ୍ରଥମ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିଛନ୍ତି ଅଗ୍ନିଶଙ୍କର। ସାମ୍ନାରେ ସେଇ ଛକାଧାରୀ ବ୍ୟାଟ୍ସମ୍ୟାନ, ଧୁଆନ୍ଧାର ବ୍ୟାଟ୍ସମ୍ୟାନ ଆଦିତ୍ୟ, ଷ୍ଟ୍ରାଇକର ପାର୍ଥ।
ବର୍ତ୍ତମାନ ଆସି ପହଞ୍ଚିଯାଇଛି ଇଗଲ ୱାରିୟର ଟିମ୍ ପାଖରେ। ତ ଟିମ୍ର ସମସ୍ତ ପ୍ଲେୟାର ଦେଖିପାରୁଥିବେ। ତ କିଛି ପ୍ଲେୟାରଙ୍କର ପ୍ରତିକ୍ରିୟା ନେବା। ତ ବ୍ୟାଟିଂ ପାଇଁ ଯାଇଛନ୍ତି ଦୁଇଟି ପ୍ଲେୟାର। ତ କ'ଣ କହିବ, କେମିତି କ'ଣ ଖେଳ?
ତ ଦେଖୁଛନ୍ତି, ଆମେ ଫାଷ୍ଟ ମ୍ୟାଚ୍ଟା ଯେଉଁ ହାରିଗଲୁ, ଆମେ ଜାଣିନଥିଲୁ କେମିତି ବୋଲିଂ କରୁଛି, ବ୍ୟାଟିଂ କରୁଛି। ତ ମନ ଇଚ୍ଛା ଯିଏ ପାଇଲା ସିଏ ଆମେ ପଳେଇଲା ବୋଲିଂ, ଯାହାଫଳରେ ତିନି ଚାରିଟା ଛକା ଖାଇକି ସୁଧୁରି ଗଲେ। ଯାହାଫଳରେ ସେ ପିଲା ବି ଆଉ ଆସୁନାହାନ୍ତି ଆଉ ଖେଳିବାକୁ। ଯେ ତିନି ଚାରିଟା ଛକା ଖାଇଲେ ସେ ଆଉ ଆସୁନାହାନ୍ତି। ତ ଆମେ ଯେତିକି ଅଛୁ, ଆମେ ଆମର ଭିତରେ ଆମେ ଜାଣିଦେଲୁ କିଏ ଭଲ ବ୍ୟାଟିଂ କରୁଛି, କିଏ ବୋଲିଂ କରୁଛି। ତ ତାପରେ ତ ଭଲ ଚାଲିଛି। ତିନିଟା, କାଲି ଦୁଇଟା ଜିତିଥିଲୁ ଲଗାତାର ଦୁଇଟା ମ୍ୟାଚ୍, ଆଜି ଗୋଟେ ଜିତି ଯାଇଛୁ ସେମିଫାଇନାଲ୍। ତ ଏଇଟା ଫାଇନାଲ୍ ଚାଲିଛି, ଯାହା ହେବ। ଫାଷ୍ଟ ବ୍ୟାଟିଂ ବି ପଡ଼ିଯାଇଛି, ତ ଯାହା ସେଇ।
ତ କ'ଣ ଲାଗୁଛି, ଏଇ ମ୍ୟାଚଟା ଜିତିବ ନା କଣ?
ଲାଗୁଛି କ'ଣ କି, ଯଦି 180+ ବାଡ଼େଇ ଦେବେ ତ କିଛି ଚାନ୍ସ ଅଛି ଜିତିବାର। ତ ଦେଖିବା କିଛି କ'ଣ ହେଉଛି ବ୍ୟାଟିଂ।
ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ରନ୍ ମାର୍କିଂ ଚାଲିଛି। ତ ରନ୍ ମାର୍କିଂରେ ଆମର ଅଛନ୍ତି ସୂର୍ଯ୍ୟକାନ୍ତ ଆଉ ରାଜଲକ୍ଷ୍ମୀ।
ଦଳ ସେଇ 7 ରନରେ ସୀମିତ। ଭଲ ବୋଲିଂର ନମୁନା ଦେଖୁଛନ୍ତି ଅଗ୍ନି।
ତ ଆନାଉନ୍ସର ଅଛନ୍ତି ରାହୁଲ।
ଅଗ୍ନି ଜଣେ ଭଲ ବୋଲର, ଦୁର୍ଦାନ୍ତ ବୋଲର। ତାଙ୍କ ଖେଳ ଆମେ ବହୁତ ବାର
ତ ଆମର କିପର ଅଛନ୍ତି ଶୁଭମ।
ଷ୍ଟ୍ରାଇକ୍ କରିବେ ପାର୍ଥ। ଏବେ କିଏ ବୋଲିଂ ଯିବ, ଟିମ୍ ଭିତରେ ଡିସ୍କସନ।
ବୁଝାମଣା ହେଇଗଲା ମଧ୍ୟ।
ଦଳ ତରଫରୁ ଦ୍ୱିତୀୟ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିଛନ୍ତି। ଧୁଆନ୍ଧାର ବ୍ୟାଟିଂର ନମୁନା ଦେଖାଇଛନ୍ତି ମିଷ୍ଟର ଆଦି, ଯିଏକି 85 ରନ୍ର ପାରି ଖେଳିଛନ୍ତି। ଆଦିତ୍ୟ, ହାର୍ଡ ହିଟର ଆଦି, ଭଲ ବ୍ୟାଟିଂର ନମୁନା ଦେଖୁଛନ୍ତି ୱାରିୟର୍ସ ପିଲାମାନେ। 10 ଓଭରରେ ଇଗଲ ୱାରିୟର୍ସ ପିଲାମାନେ ରନ୍ କରିଛନ୍ତି 139 ରନ୍। ଅପରପକ୍ଷରେ ଲକ୍ଷ୍ୟ ଦେଇଛନ୍ତି ଡୋମିନେଟର ପ୍ଲେୟାର ମାନଙ୍କୁ 140 ରନ୍ର ଲକ୍ଷ୍ୟ। ଡୋମିନେଟର ପ୍ଲେୟାରଙ୍କୁ ଜିତିବାକୁ ହେଲେ 60 ବଲରେ 140 ରନ୍ ମାରିବାକୁ ପଡ଼ିବ। ଏକ ବିରାଟ ସ୍କୋର, 60 ବଲ୍ 140 ରନ୍।
ଟିମ୍କୁ ପଚାରିବା। ତ ତାଙ୍କ ଟିମ୍ର ଆଦିତ୍ୟ କ'ଣ, ଆଦିତ୍ୟ କ'ଣ, ହଁ, ଔରବ ଲକି। ତ ଅର୍ଦ୍ଧଶତକ କମ୍ପ୍ଲିଟ୍ କରିଦେଇଛନ୍ତି। ତ ହଁ, ତ ସେ କିଛି କହିପାରୁନାହାନ୍ତି, ତ ତାଙ୍କ ବନ୍ଧୁ କିଛି କହିବେ।
ତ ସିଏ ମୋ ବଡ଼ ଭାଇ ହିସାବ ସମାନ ହେବେ। ତ ସିଏ ଆଜି ମାନେ ବାଡ଼େଇ ଦେଇଛନ୍ତି 70-80 ରନ୍, ତାଙ୍କ ପାଇଁ ମୁଁ ବହୁତ ଖୁସି। ଆଉ ବାଇଚାନ୍ସଲି ତା ମାନେ ୱାଇଟ୍ ବଲ୍ଟା ସିଏ ବାଡ଼େଇବେ, ଛକା ବାଡ଼ଉ ବାଡ଼ଉ କ୍ୟାଚ୍ଟା ହେଇଗଲା। ମାନେ ଟିକେ ଅଧିକ ମାନେ ହାଲିଆ ହେଇଯାଇଥିଲେ ଯାହା ଦୌଡ଼ା ଦୌଡ଼ିଠୁ ଏମିତି, ତ ସେଥିପାଇଁ ସିଏ ଆଉଟ୍ ହେଇଗଲେ। ନହେଲେ ନିଶ୍ଚିନ୍ତ ସିଏ 160 ଲଗେଇ ଦେଇଥାନ୍ତେ। ଆଉ ପ୍ରଥମରୁ ତାଙ୍କୁ ଯଦି ଷ୍ଟ୍ରାଇକ୍ ଦେଇଥାନ୍ତେ, ଜଣେ ସିଙ୍ଗିଲ୍ ଦେଇକି ଦେଇଥାନ୍ତେ, ତ ସେ ନିଶ୍ଚିନ୍ତ ଲଗେଇ ଦେଇଥାନ୍ତେ 180-90। ହେଲେ ବେଳା ଭଲ ଆମର ସେ ବ୍ୟାଟ୍ସମ୍ୟାନ୍ ବଲ୍ ଖାଇଗଲା, ଆଙ୍କୁ ଦେଲାନି, ଇଏ ଏପଟେ ରହିଗଲେ। ନିଅ।
ଆଉ କିଛି ସମୟ ପରେ ଦେଖିପାରୁଥିବେ, ଡୋମିନେଟର ଟିମ୍ ଆସିବେ ଫିଲ୍ଡକୁ। କିଛି ଫ୍ରେଣ୍ଡସ୍କୁ ପଚାରିବା, କିଛି ଅଛନ୍ତି ତ କହିବେ। ଇଗଲ ୱାରିୟର ତ କଲେ 139 ରନ୍, ତ ଆମ ଡୋମିନେଟର ଟିମ୍ 140 କରିପାରିବ କି ଭାବୁଛନ୍ତି ଆପଣ?
ହଁ, କରିପାରିବ, ସେ ଅଧିକ ବି କରିବ। ମୁଁ ଚାହୁଁଛି ଆମ ଟିମ୍ଟା ସବୁବେଳେ ଜିତୁ।
ଆମେ ବର୍ତ୍ତମାନ ଆସିଛୁ ରନ୍ ଚେକ୍ଆଉଟ୍ ଯେଉଁ କରୁଛନ୍ତି ମ୍ୟାଡ଼ାମ୍, ଦ ଫ୍ରେଣ୍ଡସ୍ ଆମର। ତ କ'ଣ ଭାବୁଛ, ଆମ ଟିମ୍ ଡୋମିନେଟର 140 ରନ୍ କରିପାରିବ କି?
ବିଲକୁଲ କରିପାରିବେ। ସେମାନଙ୍କ ଖେଳ ପ୍ରଦର୍ଶନ ବହୁତ ଭଲ ଅଛି। ପୂର୍ବ ମ୍ୟାଚ୍ରୁ ବି ବହୁତ ଭଲ ଭଲ ଖେଳୁଛନ୍ତି। ଆଶା କରୁଛି ବହୁତ ଭଲ ଖେଳିବେ ଆଉ ମୁଁ ଜାଣିଛି ଯେ ସେମାନେ ବହୁତ ଭଲ ଖେଳିବେ। Thank you.
Field ଉପରେ ତ ଦେଖିପାରୁଥିବେ ଅମ୍ପାୟାର, ଲେଗ୍ ଅମ୍ପାୟାର ଆଉ ମେନ୍ ଅମ୍ପାୟାର, ତ ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଟିମ୍ ଇଗଲ ୱାରିୟର ତ 139 ରନ୍ କରିଦେଲା, ତ ଅମ୍ପାୟାର ମାନେ କ'ଣ କହିବେ ଖେଳ ବିଷୟରେ?
ଖେଳ ତ ଆମର ଆପଣମାନେ ଦେଖିଥିବେ ବି, ଭାଇମାନେ ଭିଡ଼ିଓ, ଭାଇ ଭିଡ଼ିଓ କରିଥିବେ ଖେଳ। ସିଏ ତାଙ୍କର ଆଦିତ୍ୟ ବୋଲି ଗୋଟେ ପିଲାଟେ ବହୁତ ଭଲ କରିଛି। ଆମର ବି କିଛି ଛାଡ଼ି ନାହାନ୍ତି। ଆଉ ଅମ୍ପାୟାରିଂ ଆମେ କରୁଛୁ ଦୁଇ ଜଣ ଯାକ, ଲେଗ୍ ଅମ୍ପାୟାର ଆଉ ମେନ୍ ଅମ୍ପାୟାର କରୁଛୁ ଯେତେବେଳେ। ମୁଁ ଅଶୋକ।
ମୁଁ ଅଶ୍ୱିନ।
ଆଉ ସେକେଣ୍ଡ ଇୟର୍ ବି ବାଡ଼େଇବେ ବୋଲି ଦେଖାଯାଉ। ଆମେ ତ ଅମ୍ପାୟାରିଂ କରୁଛୁ, ଭଲ ବାଡ଼େଇବେ ସିଏ ବି, ଆଉ ଆଶା ଅଛି। ଆଉ
ସେକେଣ୍ଡ ଜଣେ ଅଛନ୍ତି ଆଦିତ୍ୟ ଭାଇ ତାଙ୍କର ନାଁ, ସେ ପାର୍ଥ ଭାଇ। ସେ ପୂର୍ବ ମ୍ୟାଚ୍ରେ 140 ରନ୍ ଏକଲା ବାଡ଼େଇଥିଲେ, ତ ତାଙ୍କ ଉପରେ ଭରସା ଅଛି ଯେ ଏକଲା ଏଇ ମ୍ୟାଚ୍କୁ ଜିତାନ୍ତୁ ବୋଲି। ଦେଖାଯାଉ କ'ଣ ହେଉଛି।
ଟିମ୍ ତ ବ୍ୟାଟିଂ କରିବାକୁ ଯିବେ। ତ ଫାଷ୍ଟ ବ୍ୟାଟିଂ ଆମର ଯାଉଛନ୍ତି ଅମିତ। ତ କ'ଣ କହିବ, ଟିମ୍କୁ କେତେ ସପୋର୍ଟ କରୁଛ ଆଉ ରନ୍ କେତେ କରିବାକୁ ଚାହୁଁଛ?
ମୁଁ ସପୋର୍ଟ କରୁନି, ଟିମ୍ ମୋତେ ସପୋର୍ଟ କରୁଛି। ଆଉ ଆମେ ଆମର 100% ଦେବାକୁ ଟ୍ରାଏ କରିବୁ। ଦେଖିବା ଆଉ କ'ଣ ହେଉଛି ଆଉ।
ପ୍ରିୟାଂଶୁ ଭାଇ, ଦୟାକରି ପିଲାମାନଙ୍କୁ ଅନୁରୋଧ, ପଡ଼ିଆ ମଧ୍ୟରୁ ଗାଈକୁ ହଟେଇବେ।
कैसे कैसे लोग रहते हैं यार यहाँ पर।
ମେନ୍ ବ୍ୟାଟିଂରେ ଅଛନ୍ତି ଅମିତ, ଯିଏକି ଡୋମିନେଟର ଟିମ୍ର କ୍ୟାପ୍ଟେନ୍। ଆଉ ତ ଷ୍ଟ୍ରାଇକ୍ରେ ଅଛନ୍ତି ଆମର ଅମିତ, ଯିଏକି ବ୍ୟାଟିଂ କରିବେ। ତ ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଆମର ସୁମନ। କ'ଣ କହିବ, ରନ୍ କରିପାରିବ?
ହଜେଇ ଦେବୁ।
ହଜେଇ ଦେବେ। ଦେଖାଯାଉ କ'ଣ ହେଉଛି। ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି।
ଅମିତ।
ଯେ ଜିତିବ ମୁଁ ତାକୁ ଏଇଟା ପିନ୍ଧେଇବି।
ତ ଦେଖିପାରୁଥିବେ ଦର୍ଶକମାନେ ଆପଣମାନେ, ତ ଟିମ୍ ଡୋମିନେଟର ୱିନ୍ ହେଲା। ତ ଦେଖୁଥିବେ, ମ୍ୟାନ୍ ଅଫ୍ the match ଦେଖିପାରୁଥିବେ ଅମିତ।
Where are you? Where are you now? Where are you now? Was it all in my fantasy? Where are you now? We were
man of the match ଦେଖିପାରୁଥିବେ। କ'ଣ କହିବ, ଜିତିଲା ପରେ କେତେ ଖୁସି, କେତେ ଉତ୍ସାହିତ ଅଛ?
ବହୁତ ଖୁସି ଅଛି। ଆମ ସାଙ୍ଗ, ମାନେ ଆମ ପିଲାମାନଙ୍କୁ ସପୋର୍ଟ କରିଦେବୁ, ଆମେ ଜିତି ପାରିଛୁ ଆଜି। ହଉ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଦେଖୁଥିବେ, ମ୍ୟାଚ୍ର ଅନ୍ତ ଘଟିଛି। ତ ଟିମ୍ ଡୋମିନେଟର ୱିନିଂ ହେଇଛି, ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
Where are you now? Was it all in my fantasy? Where are you?
ତ ଦେଖିପାରୁଥିବେ ଖୁସିର ମାହୋଲ। ତ ମ୍ୟାନେଜମେଣ୍ଟ ସାର୍ ଆସିକି ଆମ ଗ୍ରହଣରେ ପହଞ୍ଚି ସାରିଲେଣି। ତ ମ୍ୟାନେଜମେଣ୍ଟ ସାର୍ ଆମ ଟିମ୍ ଡୋମିନେଟରକୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ମାହୋଲ ଦେଖନ୍ତୁ। ପ୍ରିୟାଂଶୁ ସାହିଲ, କ'ଣ କହିବ, ଜିତିବାର କେତେ ଖୁସି, କେତେ ଖୁସି ଅଛନ୍ତି?
ଏଇନା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆସିକି ଟୁର୍ଣ୍ଣାମେଣ୍ଟ ଖେଳିଲି।
ଏଇ କଲେଜରେ ବି ଫାର୍ଷ୍ଟ ଟାଇମ୍ ଆମେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲୁ, ଯେହେତୁ ଆମ ବି ଫାର୍ମ ଫାର୍ଷ୍ଟ ଇୟର ପିଲାମାନେ ଆଉ ଡୋମିନେଟର ଟିମ୍ କହିଲେ ଚଳେ। ତ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଯେହେତୁ, ଏବଂ ୱିନର ବି ଆମେ ହେଇଛୁ, ଚାମ୍ପିୟନ। Thanks to all, ସମସ୍ତଙ୍କ ସପୋର୍ଟରେ ହେଇପାରିଛି, କେବଳ ଇଏ ଆମର ନୁହଁ କି ସମସ୍ତଙ୍କ କାମ। Thanks.